ଚାଣକ୍ୟ ନୀତିର କଟୁ ସତ୍ୟ। ଶିକ୍ଷିତ ହେବା ପରେ ମଧ୍ୟ ଏହି ୭ଜଣ ବ୍ୟକ୍ତି ମୂର୍ଖ ହୋଇ ସର୍ବଦା ରୁହନ୍ତି। ଶିକ୍ଷାକୁ ନେଇ କ'ଣ କୁହେ ଚାଣକ୍ୟ ନୀତି? ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତିର କଟୁ ସତ୍ୟ, ଶିକ୍ଷିତ ହେବା ପରେ ମଧ୍ୟ ଏହି ୭ଜଣ ବ୍ୟକ୍ତି ସବୁବେଳେ ମୂର୍ଖ ହେଇକି ହିଁ ରୁହନ୍ତି। ତେବେ ଶିକ୍ଷାକୁ ନେଇକି ଚାଣକ୍ୟ ନୀତି କ'ଣ କୁହେ, ଆସନ୍ତୁ ଜାଣିବା। ଚାଣକ୍ୟ ନୀତି ମହାନ ଭାରତୀୟ ଚିନ୍ତାନାୟକ ଚାଣକ୍ୟଙ୍କର ଶିକ୍ଷା ଉପରେ ଆଧାରିତ। ଚାଣକ୍ୟ ନୀତି ଜୀବନ, ଟଙ୍କା, ଭଲ ମୂଲ୍ୟବୋଧ ଏବଂ ସମାଜରେ ଲୋକମାନେ କିପରି କାର୍ଯ୍ୟ କରିବା ଉଚିତ, ସେ ବିଷୟରେ ସାମାଜିକ ପରାମର୍ଶ ପ୍ରଦାନ କରେ। ଚାଣକ୍ୟ ନୀତି ଅନୁସାରେ ୭ ପ୍ରକାରର ଲୋକ ଶିକ୍ଷା ଗ୍ରହଣ କରିବା ସତ୍ତ୍ୱେ ବୁଦ୍ଧିମାନ ହୋଇପାରନ୍ତି ନାହିଁ। ଚାଣକ୍ୟ କହିଥିଲେ ଯେ ଶିକ୍ଷା କେବଳ ସେହିମାନଙ୍କୁ ସାହାଯ୍ୟ କରେ ଯାହାର ଶୁଣିବା, ବୁଝିବା ଏବଂ ଚିନ୍ତା କରିବାର କ୍ଷମତା ରହିଛି। ଯେଉଁମାନଙ୍କର ବୁଦ୍ଧିମତ୍ତା ନାହିଁ, ସେମାନେ ଶିକ୍ଷାରୁ ଜ୍ଞାନ ପାଇପାରିବେ ନାହିଁ। ତେବେ ଚାଣକ୍ୟଙ୍କ ମତରେ ଯଦି ଜଣେ ବ୍ୟକ୍ତିର ଶିଖିବାର ଇଚ୍ଛା ଥାଏ, ତେବେ କିଛି ଶିଖିବା ଲାଭଦାୟକ ହୋଇପାରେ। ଯେଉଁମାନେ ଜ୍ଞାନ ଅର୍ଜନ କରିବାରେ ଆଗ୍ରହୀ ନୁହନ୍ତି, ସେମାନେ ଶିକ୍ଷାରୁ ଲାଭ ପାଇବେ ନାହିଁ। ଚାଣକ୍ୟଙ୍କ ମତରେ ଯଦି କେହି ଶିକ୍ଷାକୁ ବାସ୍ତବ ଜୀବନରେ ପ୍ରୟୋଗ ନ କରେ, ତେବେ ତାହା ମୂଲ୍ୟହୀନ ଅଟେ। ଚାଣକ୍ୟ ଶିକ୍ଷା ଦେଇଥିଲେ ଯେ ଜ୍ଞାନ କେବଳ ଜ୍ଞାନ ସଂଗ୍ରହରୁ ହିଁ ଆସେ ନାହିଁ, ବରଂ ଶିଖିଥିବା ଜିନିଷକୁ ପ୍ରୟୋଗ କରିବାରୁ ମଧ୍ୟ ଆସିଥାଏ। ଚାଣକ୍ୟ ଆହୁରି କହିଛନ୍ତି ଯେ ଅଧ୍ୟୟନରେ ଶୃଙ୍ଖଳା ଏବଂ ଆତ୍ମନିୟନ୍ତ୍ରଣ ଅତ୍ୟନ୍ତ ଜରୁରୀ ଅଟେ। ଏହି ଗୁଣଗୁଡ଼ିକ ବିନା ଯେକୌଣସି ବ୍ୟକ୍ତି ଯେତେ ଅଧ୍ୟୟନ କଲେ ମଧ୍ୟ ଜ୍ଞାନ ଅର୍ଜନ କରିବା କଷ୍ଟକର। ଚାଣକ୍ୟ ଆହୁରି ବ୍ୟାଖ୍ୟା କରିଥିଲେ ଯେ ଭୁଲ ଲୋକଙ୍କ ସହିତ ସମୟ ବିତାଇବା ଦ୍ୱାରା ଭୁଲ ନିଷ୍ପତ୍ତି ନେବାର ସମ୍ଭାବନା ବଢ଼ିଯାଏ। ଭୁଲ ନିଷ୍ପତ୍ତିର ପ୍ରଭାବ ଜଣେ ବ୍ୟକ୍ତିକୁ ତାର ସତ୍ୟ ଏବଂ ଜ୍ଞାନରୁ ଦୂରେଇ ରଖେ। ଚାଣକ୍ୟ ଆହୁରି କହିଛନ୍ତି ଯେ ଟଙ୍କା ଏବଂ ଜ୍ଞାନ ଧୀରେ ଧୀରେ ଅର୍ଜନ କରିବା ଉଚିତ। ଯେଉଁମାନେ କେବଳ ଟଙ୍କା ଉପରେ ଧ୍ୟାନ ଦିଅନ୍ତି, ସେମାନେ ଜ୍ଞାନ ହରାଇ ପାରନ୍ତି। ଚାଣକ୍ୟଙ୍କ ମତରେ ଅଧ୍ୟୟନ ଦ୍ୱାରା ଜଣେ ଜ୍ଞାନୀ ହୁଏ ନାହିଁ। ପ୍ରକୃତ ଜ୍ଞାନ ପାଇଁ ଜ୍ଞାନ ଏବଂ ଆଧ୍ୟାତ୍ମିକ ସଚେତନତା ମଧ୍ୟରେ ସନ୍ତୁଳନ ଆବଶ୍ୟକ। ଚାଣକ୍ୟ ନୀତି ଅନୁସାରେ ଜ୍ଞାନ ପାଇଁ ଶିକ୍ଷା ଅତ୍ୟାବଶ୍ୟକ, କିନ୍ତୁ ହଁ, ପର୍ଯ୍ୟାୟ ନୁହେଁ। ଜ୍ଞାନ ଏବଂ ଆଧ୍ୟାତ୍ମିକତାକୁ ବଜାୟ ରଖିବା ପାଇଁ ବୁଝାମଣା, ଶୃଙ୍ଖଳା ଏବଂ ଭଲ ସାଥୀ ନିହାତି ଆବଶ୍ୟକ। ତେଣୁ ଯଦି ଆପଣମାନେ ନିଜର ବୁଦ୍ଧି ଏବଂ ନିଜର ଜ୍ଞାନର ବିକାଶ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ନିଜର ବନ୍ଧୁଟିଏ ଭଲ ଭାବରେ ଚୟନ କରନ୍ତୁ। ତେବେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରିବା ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।